ପୁଣି ତେଜିଲା ବାଇଲୋ ପ୍ରସଙ୍ଗ। ସାଂସଦ ଅପରାଜିତା ପୁଣି ପଢ଼ାଇଲେ ଆଇନର ପାଠ। ଆଇନକୁ ଅମାନ୍ୟ କରିହେବ ନାହିଁ, କିନ୍ତୁ ରାଜ୍ୟ ସରକାରଙ୍କ ନିକଟରେ ବିରୋଧ କରିବା ଛଡ଼ା ଅନ୍ୟ ଚାରା ବି ନାହିଁ। ବାଇଲୋ ଲାଗୁ ନେଇ ରାଜ୍ୟ ସରକାରଙ୍କ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗ ସଚିବ। ଖୋର୍ଦ୍ଧାର ବ୍ରହ୍ମେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଓ ରାମେଶ୍ୱର ମନ୍ଦିରରେ ବାଇଲ ଲାଗୁ କରିବାକୁ ନେଇ ମତାମତ, ଆପତ୍ତି, ଅଭିଯୋଗ ଏନ୍ଏମ୍ଏକୁ ଜଣାଇବାକୁ କହିଛନ୍ତି। ତେବେ କେନ୍ଦ୍ର ସଂସ୍କୃତି ସଚିବଙ୍କ ଏହି ଚିଠିକୁ ଟ୍ୱିଟ୍ କରି ଅପରାଜିତା ବାଇଲ ପ୍ରସଙ୍ଗକୁ ପୁଣି ସକ୍ରିୟ କରିଦେଇଛନ୍ତି। ବିକାଶ ହେଉ, ସୌନ୍ଦର୍ଯ୍ୟକରଣ ବି ହେଉ, କିନ୍ତୁ ଆଇନକୁ ଅମାନ୍ୟ କରି ଏହା କରାନଯାଉ। ଯାହା ଆଇନ କହୁଛି ତାହା ଆମେ ସମସ୍ତେ ମାନିବାକୁ ବାଧ୍ୟ ବୋଲି ବିଜେପି ସାଂସଦ କହିଛନ୍ତି।
କେନ୍ଦ୍ର ସରକାର ରାଜ୍ୟ ସରକାରକୁ କହିଛନ୍ତି ଯେ ଆମସର ଆକ୍ଟ 1958, ଯୋଉଟାକି ଅମେଣ୍ଡେଡ୍ ହେଲା 2010ରେ, ଆଉ ତାର ଏକମ୍ପନିଂ ରୁଲ୍ସକୁ ଫଲୋ କରନ୍ତୁ। ଯୋଉଟା ବି ଷ୍ଟାଚ୍ୟୁଟରୀ ରିକ୍ୱାରମେଣ୍ଟସ୍ ରହିଛି, ସାମ୍ବିଧାନିକ ନିର୍ଦ୍ଦେଶ ଅଛି, ସେଇଟା ସମସ୍ତେ ମାନିବାକୁ ବାଧ୍ୟ, ରାଜ୍ୟ ସରକାର ବି ମାନିବାକୁ ବାଧ୍ୟ। ଏଇ କଥାଟାକୁ କେନ୍ଦ୍ର ସରକାର ଲିଖିତ ଆକାରରେ ରାଜ୍ୟ ସରକାରକୁ ଜଣାଇ ଦେଇଛନ୍ତି, ଯେଉଁ ଚିଠି ବିଷୟରେ ମୁଁ ବର୍ତ୍ତମାନ କହିଲି। ତ ମୁଁ ଭାବୁଛି ବର୍ତ୍ତମାନ ଆମେ ସମସ୍ତେ ମାନିବା। ହେରିଟେଜ୍ ମନ୍ୟୁମେଣ୍ଟସର ପ୍ରୋଟେକ୍ସନ୍ ଆମ ସମସ୍ତଙ୍କର ଦାୟିତ୍ୱ। ବାଇଲ କଥା ମୁଁ କହେ, ଦେଖନ୍ତୁ, ଡେଭଲପମେଣ୍ଟ ଆମେ ସମସ୍ତେ ଚାହୁଁଛୁ, ବିକାଶର ରାଜନୀତି କରୁଛୁ, ବିକାଶ ଉପରେ ପୁରା ଗୁରୁତ୍ୱ ଅଛି, ବିକାଶ ହିଁ ଏକମାତ୍ର ଲକ୍ଷ୍ୟ। କିନ୍ତୁ ଆଇନକୁ ଭାଙ୍ଗିକି ବିକାଶ ନ କରାଯାଉ, ଏତିକି ଅନୁରୋଧ ଅଛି। ସୋ ଆମକୁ ଆଇନ ମାନିବାର ଅଛି, ଯୋଉଟା ଲ କହୁଛି, ଆକ୍ଟ କହୁଛି, ନିୟମ କହୁଛି, ସେଟା ମାନିବାକୁ ଆମେ ସମସ୍ତେ ବାଧ୍ୟ।
ଆମସର ଆଇନ ଅନୁଯାୟୀ ପ୍ରାଚୀନ ସ୍ମାରକ, କୀର୍ତ୍ତିରାଜି ତଥା ଐତିହ୍ୟଗୁଡ଼ିକର ସଂରକ୍ଷଣ ଲାଗି ବାଇଲ ଡ୍ରାଫ୍ଟ କରାଯାଇଛି। କେନ୍ଦ୍ର ସରକାର ଏନେଇ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ମତ ଲୋଡ଼ିଛନ୍ତି। ଏହା ପଛରେ ଓଡ଼ିଶାରେ ଥିବା ହିନ୍ଦୁ ମନ୍ଦିର ଓ ଧର୍ମସ୍ଥଳଗୁଡ଼ିକୁ ସଂରକ୍ଷଣ କରିବା କେନ୍ଦ୍ର ସରକାରଙ୍କର ଉଦ୍ଦେଶ୍ୟ। ବାଇଲ ଲାଗୁ ସ୍ମାରକଠାରୁ 100 ମିଟରକୁ ନିଷିଦ୍ଧାଞ୍ଚଳ, ସେଠାରୁ ଆଉ 200 ମିଟର ନିୟନ୍ତ୍ରିତ ଅଞ୍ଚଳ ରହିବ। ବିଶେଷ କରି ନିଷିଦ୍ଧାଞ୍ଚଳରେ କୌଣସି ପ୍ରକାର ନବନିର୍ମାଣ, ଖନନ କାର୍ଯ୍ୟ କରାଯାଇପାରିବ ନାହିଁ। ତେବେ ସୌନ୍ଦର୍ଯ୍ୟକରଣ ଓ ବିକାଶ ନାଁରେ ପୁରୀ ଓ ଏକାମ୍ର କ୍ଷେତ୍ରରେ 75 ମିଟର ବେଆଇନ ଭଙ୍ଗାରୁଜା ପଦାରେ ପଡ଼ିଯିବାର ଭୟ ଥିବାରୁ ଏନ୍ଏମ୍ଏ ବାଇଲକୁ ବିରୋଧ କରିବା ଛଡ଼ା ରାଜ୍ୟ ସରକାରଙ୍କର ଅନ୍ୟ ଉପାୟ ବି ନାହିଁ। ବାଇଲକୁ ବାଇପାସ୍ କରାଯାଇପାରିବ ନାହିଁ। 100 ମିଟର ମଧ୍ୟରେ ଯେଉଁ ନିର୍ମାଣ ହୋଇଛି ତାହା ଅବୈଧ ଏବଂ ଯାହା ଭଙ୍ଗାରୁଜା ହୋଇଛି ତାହା ବେଆଇନ ବୋଲି ସଂସ୍କୃତି ବିଶେଷଜ୍ଞ ଅନିଲ ଧୀର କହିଛନ୍ତି।
ଆଜି ଯାଇ ସେଟା ଗଭର୍ଣ୍ଣମେଣ୍ଟ ଲେଭେଲରେ, ଆଡ଼ମିନିଷ୍ଟ୍ରେସନ ଲେଭେଲରେ କି ପଲିଟିକାଲ ଡିସ୍କୋର୍ସରେ ଯାହା ହେଲା, ଏଇଟା ଖାଲି ଲୋକଙ୍କୁ କନଫ୍ୟୁଜ୍ କରିବା ପାଇଁ ହେଇଥିଲା, ପବ୍ଲିକ୍ ସେଣ୍ଟିମେଣ୍ଟକୁ ପ୍ଲେ କରିବା ପାଇଁ ହେଇଥିଲା। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଭିତରେ ୱାନ୍ ଅପମ୍ୟାନସିପ୍ର ଯେଉଁ ଗେମ୍ ଥିଲା, ସେଇଥିପାଇଁ ହେଉଥିଲା। ଆପଣ ଡ୍ୟୁ ପ୍ରୋସେସ୍ ଅଫ୍ ଲକୁ ବାଇପାସ୍ କରିପାରିବେ ନାହିଁ। ସେ ପୁରୀ ହଉ, ସେ ବ୍ରହ୍ମେଶ୍ୱର ହଉ, ସେ ଅନନ୍ତ ବାସୁଦେବ ହଉ, ସେ ରାମେଶ୍ୱର ମନ୍ଦିର ହଉ, ଲିଙ୍ଗରାଜ ମନ୍ଦିର ହଉ କି ପୁରୀ ମନ୍ଦିର ହଉ, ଆପଣ ତାକୁ ବାଇପାସ୍ କରିପାରିବେ ନାହିଁ। ନିଶ୍ଚୟ ଲାଗୁ ହେବ। ବାଇଲ ଥିଲା, ବାଇଲ ଅଛି, ଆଉ ବାଇଲ ଆସନ୍ତା ଦିନରେ ବି ରହିବ। ଆପଣ ବାଇଲକୁ କମ୍ପ୍ଲାଏ କରୁନାହାନ୍ତି, ତାକୁ ଲଢୁଛନ୍ତି କାହିଁ? ପୁରୀର ଲକ୍ଷ ଲକ୍ଷ ଲୋକ ଆସି କୁହନ୍ତୁ ଆମକୁ ଦରକାର ବ୍ୟୁଟିଫିକେସନ, ଭାଙ୍ଗନ୍ତୁ ସବୁ। ସେ ତ ଗୋଟେ ଅପରଚ୍ୟୁନିଟି ଦେଉଛନ୍ତି। ସରକାର ଯଦି ସେଇଟା କରିବ, ସେମାନେ ଜାଣିବେ କେତେ ରିସେଣ୍ଟମେଣ୍ଟ ଅଛି, ପବ୍ଲିକ କେତେ ରାଗିକି ଅଛି। ଆପଣ ମଠ ଭାଙ୍ଗିଦେଲେ, କିଛି ବିସ୍ଥାପନ କଲେନି, କିଛି ରେପ୍ଲିକେଟ୍ କଲେନି ତାଙ୍କୁ କୋଉଠି। ସତ କଥା, ଦେ ଆର୍ ଇନ୍, ସେମାନେ ଏବେ ଗୋଟେ କାଲଡିସାକ୍ ଡେଡ୍ ଏଣ୍ଡରେ ଅଛନ୍ତି। ଆଜି କାହିଁ ସେ ଏବେ ଏଏସ୍ଆଇ ଆଜି 2 ମାସ ହେଲାଣି ଶୋକସାରି ପାଇଁ, ଆଜି ଯାଇ ଏମାନେ ଏନ୍ଓସି ମାଗିନାହାନ୍ତି ଏଏସ୍ଆଇଠୁ। କେମିତି ମାଗିବେ? ଏ ତ ଅଲରେଡ଼ି ଭାଙ୍ଗି ଦେଇଛନ୍ତି। ଆଉ ଯଦି ସେ ପୁରୁଣା ପ୍ଲାନ୍ରେ ମାଗିବେ, ଏଏସ୍ଆଇ ପାସ୍ କରିବେନି। କାହିଁକି? ତମେ ତ ଭାଙ୍ଗି ଦେଇଛ, ଭାଙ୍ଗିବା ପରେ କ'ଣ ଏନ୍ଓସି ନେଉଛ? ସେଇଥିପାଇଁ ଆଜି ଯାଇ ଆପଣଙ୍କୁ ଫର୍ ରେକର୍ଡ଼ କହୁଛି, ଓଲ୍ଡ ଟାଉନ୍ର ବ୍ୟୁଟିଫିକେସନ୍ ପ୍ରୋଜେକ୍ଟର କିଛି ଚିଠି ସେମାନେ ସବମିଟ୍ କରିନାହାନ୍ତି ଆଜି, 2 ମାସ ହେଇଗଲାଣି ଏବେ।
ତେବେ ସଂରକ୍ଷିତ ଐତିହ୍ୟସ୍ଥଳଠାରୁ 100 ମିଟର ପରିଧି ଯଦି ନିଷିଦ୍ଧାଞ୍ଚଳ ବୋଲି ଆଇନ କହୁଛି, ତେବେ କାହାଠାରୁ ଅନୁମତି ଆଣି ରାଜ୍ୟ ସରକାର ପୁରୀ ଓ ଏକାମ୍ର କ୍ଷେତ୍ରରେ ବୁଲଡୋଜର ଚଲାଇଥିଲେ? ଶ୍ରୀକ୍ଷେତ୍ର ଏକାମ୍ର କ୍ଷେତ୍ର ହେରିଟେଜ୍ ଜୋନ୍ ପାଇଁ ଭଙ୍ଗାରୁଜା ଓ ନିର୍ମାଣକୁ କିଏ ଏନ୍ଓସି ଦେଇଥିଲା? ପ୍ରଶ୍ନ ତ ଉଠୁଛି, ଉତ୍ତର ଦେବେ କି ରାଜ୍ୟ ସରକାର? ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।